ଏମିତି ଓଡ଼ିଆ ସଙ୍ଗୀତ ଜଗତ ଏମିତି ଆଗକୁ ଯାଉ। ଆଉ ସାନ ଭାଇ ବାବୁ ବାବୁ ତାଙ୍କର ନିଷ୍ଠା, ଅଧ୍ୟବସାୟ, ତାଙ୍କର ପରିଶ୍ରମ ଫଳରେ ସିଏ ଏତେ ଗୁଡ଼ିଏ କାମ କରିପାରୁଛନ୍ତି। ଏଇଟା ଆମ ପାଇଁ ଗୋଟେ ଖୁସିର ଖବର। ଯେବେ ମ୍ୟୁଜିକ୍ ଭିଡ଼ିଓର ମାନ ବର୍ତ୍ତମାନ କମି କମି ଯାଉଛି, ଗୋଟେ ନିର୍ଦ୍ଦେଶକଙ୍କ ପାଖରେ ଏତେ ପରିମାଣର କାମ, ୟାଠାରୁ ଆଉ ବଡ଼ ଜିନିଷ କିଛି ନଥାଇପାରେ। ମୁଁ ଦେଖିଛି, ତାଙ୍କର ନିଷ୍ଠା ଦେଖିଛି, ତାଙ୍କର ପରିଶ୍ରମ ଦେଖିଛି। ତ ପରିଶ୍ରମ କଲେ ଯେମିତି ଗୋଟେ ଲୋକ ଯେତେ ଆଗକୁ ଯାଇପାରେ, ଏଇଟା ତାଙ୍କର ଗୋଟେ ଜ୍ୱଳନ୍ତ ଉଦାହରଣ। ବାବୁ ବାବୁ ସେଇଟା କରି ଦେଖେଇଛନ୍ତି। ଗୋଟିଏ ଦିନରେ 15ଟି ମ୍ୟୁଜିକ୍ ଭିଡ଼ିଓ ସେ କରୁଛନ୍ତି, ରିଲିଜ୍ କରୁଛନ୍ତି। ଏହା ବୋଧେ ଓଡ଼ିଆ ସଙ୍ଗୀତ ଜଗତରେ ପ୍ରଥମ ଘଟଣା। ତାଙ୍କୁ ଏମିତି ମହାପ୍ରଭୁ ଏମିତି ଆଗକୁ ନିଅନ୍ତୁ, ଏମିତି ଓଡ଼ିଆ ଗୀତ ଏମିତି ଲୋକମାନେ ଶୁଣନ୍ତୁ, ଏମିତି ଏନ୍ଜୟ କରନ୍ତୁ।
ଓଡ଼ିଶାବାସୀମାନଙ୍କୁ ମୁଁ କହିବି କି ହାପି ନ୍ୟୁ ଇୟର୍। ଏଇ ନୂଆ ବର୍ଷଟି ଆପଣଙ୍କର ବହୁତ ଭଲ ଯାଉ, ବହୁତ ଏନ୍ଜୟ କରନ୍ତୁ ଆଉ ସେଫ୍ ରୁହନ୍ତୁ। ତା ସାଙ୍ଗରେ ମୁଁ କହିବି କି ଏଇଟା ମୋର ବାବୁ ଭାଇଙ୍କ ସହିତ ଫାର୍ଷ୍ଟ କାମ। ମୁଁ କାମ କରିଛି ତାଙ୍କ ସହିତ ପ୍ରଥମ ଥର ପାଇଁ। ମୋ ଏକ୍ସପିରିଏନ୍ସ ଟିକେ ବହୁତ ବଢ଼ିଆ ଥିଲା। ଆଉ ଏଇଟା ଗୋଟେ ବହୁତ ହି ଲଭ୍ ସଙ୍ଗଟିଏ, ପ୍ରେମ ଋତୁ ଆସିଗଲା, ଗୋଟେ ବହୁତ ହିଁ ବଢ଼ିଆ ଲଭ୍ ସଙ୍ଗଟି। କାମ କଲାବେଳେ ବି ମୋତେ ବହୁତ ବଢ଼ିଆ ଲାଗିଲା, ବହୁତ ଗୁଡ଼ିଏ ନୂଆ ନୂଆ ଜିନିଷ ଜାଣିବାକୁ ମିଳିଲା। ତ ଓଭରାଲି ମୋତେ ବହୁତ ଭଲ ଲାଗିଲା। ତ ମୁଁ ଆଶା କରିବି ଆପଣମାନଙ୍କୁ ବି ଭଲ ହିଁ ଲାଗିବ, କାହିଁକିନା ଆମେମାନେ ସମସ୍ତେ ବହୁତ ପରିଶ୍ରମ କରିଛୁ। ତ ଆପଣମାନେ ଯେବେ ଦେଖିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ପ୍ରେମ ଋତୁ ଆସିଗଲା ହେଉଛି ଗୀତଟିର ନାଁଟି। ଆଉ ତା ସାଙ୍ଗରେ ମୁଁ ଏଇଟା କହିବାକୁ ଚାହେଁ, ଗୀତ ଗାଇବା ପାଇଁ ମୋତେ କହିଲେ ଭାଇ, ତ ମୁଁ ତ ବହୁତ ଭଲ ଗୀତ ଗାଏନି, ବଟ୍ ଟିକେ ନିହାତି ଭାବରେ ଗାଇବି ସମସ୍ତଙ୍କ ପାଇଁ। ଋତୁ ଆସିଗଲା ଆସିଗଲା, ପ୍ରେମ ଋତୁ ଆସିଗଲା, ଋତୁ ଆସିଗଲା ଆସିଗଲା, ପ୍ରେମ ଋତୁ ଆସିଗଲା। Thank you, thank you. Actually ହଁ କରିବା ପଛର କାରଣ ହେଉଛି କି ବହୁତ ଟାଇମ୍ ହେଲାଣି ଭାଇଙ୍କ ସହିତ ମୁଁ କଥା ହେଇଥିଲି, ଆମେ ଗୋଟେ କାମ କରିବୁ ବୋଲି, ଗୋଟେ ପ୍ରୋଜେକ୍ଟ ମିଶିକି କରିବୁ ବୋଲି, କିନ୍ତୁ ହେଇପାରୁନଥିଲା। କେବେ ମୁଁ ବିଜି ରହିଯାଉଥିଲି, ଟାଇମ୍ ଦେଇପାରୁନଥିଲି, ଫିର୍ ଭାଇଙ୍କର ଟାଇମ୍ ମୋ ସହିତ ମ୍ୟାଚ୍ କରୁନଥିଲା। ଏଇ ଟାଇପ୍ର ହେଇକି କାମ କରିପାରୁନଥିଲି ଏକା ସହିତ। ତା ସାଙ୍ଗେ ଯେବେ ଗୀତଟିକୁ ମୁଁ ଶୁଣିଲି, ମୋତେ ଗୀତଟିକୁ ବହୁତ ଭଲ ଲାଗିଲା। ଆଉ ମୁଁ ଭାବିଲି କି କଲେ ବହୁତ ଭଲ ହେବ, ଭଲ ଭ୍ୟୁଜ୍ ବି ଯିବ, ସେଇଥିପାଇଁ କି ମୁଁ ହଁ କହିଲି। ଏବେ ତ ଫିଲହାଲ ସମସ୍ତେ ଜାଣିଥିବେ କି ଆମର ମେଗା ଶୋ ଚାଲିଛି ସାଥୀ ସାତ ଜନ୍ମର। ଆଉ ବର୍ତ୍ତମାନ ପାଇଁ ତାକୁ କରିକିନା କିଛି କରିହେବନି, ବଟ୍ ହଁ, ମୁଁ ଯେମିତି ସବୁବେଳେ କୁହେ କି ମଣିଷର ଇଚ୍ଛା ତ ସବୁବେଳେ ଉପରକୁ ଯିବା ପାଇଁ ଥାଏ। ସିରିଏଲ୍ କରୁଛୁ ମାନେ ନିହାତି ଇଚ୍ଛା ଅଛି ଫିଲ୍ମ କରିବା ପାଇଁ। ତ ସେମିତି ଅଫର୍ ଆସିଲେ ମୁଁ ନିହାତି ଭାବରେ କରିବି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଇଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।